ମୋ ଆଡ଼ିକୁ ନଉଛି। କ'ଣ ତମେ ହଉଛ ସବୁ ହେଇଯାଅ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି ଏବେ 8ଟା। ତ ଉଠି ପଡ଼ିଲି ମୁଁ, ବହୁତ ଥକା ହେଇଯାଇଥିଲା 2 ଦିନ ସୁଟିଂ କରି କରି। ତ ଚାଲ ଯିବା, ଦେଖିବା କ'ଣ ହେଉଛି ଆଜି ଗାଁରେ। 6-7 ଦିନ ପରେ ଆଜି ଗାଁରେ। ଆଉ ଇଏ କୁକୁର ତାର ଏଠି ବସିଛି ଜଗିକି ମୋତେ। ଜୋଜୋ, ଯିବା। ଜୋଜୋ, ଚାଲ ଯିବା। ଏଇ ଚାଲ, ଚାଲନୁ। ଲାଇଟ୍ ବନ୍ଦ କଲେ ଯିବ। ଆ ଯିବା, ଚାଲ। ଯିବୁ ନା ଥିବୁ? ଯାଉଛି ମୁଁ, ଯାଉଛି। ଆ ଯିବା, ଆସୁନୁ। ଥାଇ, ବନ୍ଦ କରିଦେଲି, ଯା। ଆସିବ। ଚାଲ, ଚାଲନୁ, ଚାଲ ବୁଲି ଆସିବା। କ'ଣ ଯିବ ନା ଆଉ କୋଲକାତା?
କାଲି, କାଲି।
କାଲି? ହଁ, କଣ ଟିକେଟ୍ ମିଳିଲା? ହେସ୍। ମାଉଲୋ, ଖାଉଛ? ବ୍ଲଗ କରୁଛୁ, ବ୍ଲଗ।
2 ମାସ ତଳେ ମନରେ ପଇଲା ବ୍ଲଗ।
ନୂଆ ମା କଣ କାଲି ପଳେଇବ? ହେଁ, ତାହେଲେ ଜୋଜୋକୁ ଆଜି ଗାଧେଇବାକୁ ପଡ଼ିବ। ଏଇ ଦିଟା ଜୋଜୋ ଶୋଇଛନ୍ତି ରେ ଏଠି। ରେ, ଦିଟା ଜୋଜୋ ଶୋଇଛନ୍ତି। ଶୋଇଛୁ? ହେଁ, କ'ଣ ରାଗିଗଲୁଣି କି? ରାଗିଗଲୁଣି? ମୁଁ ତ ଯାହା କରିଛୁ ତା ଦ୍ୱାରା ରାଗି ଯାଉଛୁ। ହେଁ, ତ ନେଉଳିକି ବୁକେଇଗଲୁ। ହେଁ, ନେଉଳି ମୁହଁ ଆହୁରି ଭଲ ଦେଖାଯାଉଛି। ତ କ'ଣ ଏ ମୁହଁ କରିଛୁ ଦେଖ କିନ୍ତୁ ଟିକେ ନିଜେ। କୋଉଠି କାହା ହାଣ୍ଡି ପାଖରେ ଯାଇ ଶୋଇଥିଲୁ ବସି ହେଇକି? ଆଁ, ଆଜି ବୁଲି ଆସିବା। ଆ ଆ। ଏ ଲେ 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 ଲେ, ଏ ଆମ ଜୋଜୋ କିଲେ। ଏ ଜୋଜୋକୁ ବନ୍ଦ କରିଦେଇକି ଯାଇଛି ମୁଁ, ଜବତ ହେଇଯାଇଛି ଏକାଥରେ। ଏ କଥା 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 କଥା। ଆ ଆ, ବୁଲି ଆସିବା, ଦାଣ୍ଡରେ ବୁଲି ଆସିବା। ଆସୁନୁ ବେ। ଏଇ ବି ଯୋଜନା କିଏ ବି ଯୋଜନା କିଏ ବି ଯୋଜନା କିଏ ବି? ଏ ଜୋଜୋରେ ଜୋଜୋରେ ଜୋଜୋରେ। ଏଇ ବି ଏମିତି କ'ଣ ଧକେଇଲାଣି? ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଧକ୍କା ନା ତ ଶୋଇପଡ଼, ଶୋଇପଡ଼। ଫାଇନାଲି ନୂଆ ଏଡିଟର ଇନଷ୍ଟଲ୍ଡ। ଆଉ ଜୋଜୋ ଏଠି ଗାଧେଇକି ଆସିକି ବାଡ଼େଇ ଛାଟି ହେଉଛି।
ହଁ, ମୁହଁ ବସୁଛି। ହେଁ।
ଜୋଜୋ, ଗାଧେଇଛୁ କି? ଏଇ ଜୋଜୋ, ଗାଧେଇ ଦେଲେ ଧରିକି।
ଏ କଣ ଏମିତି ବଣୁଆ ଭଳିଆ ଦେଖାଯାଉଛି? ଏ ଜେଜେ ଗାଧେଇଛୁ ରେ।
ଏ ମା ଛିଡ଼ା ହେଇକି ରୋଷେଇ କରୁଛି କି? ଦେଖିବା କ'ଣ ଇଏ। ଇଏ କଣ ପାଣି ଖାଲି? ଆ ଜୋଜୋ, ପଳେଇଆ। ଖାଲି ପାଣିର ସିଜନା ପରିବା, ହଳଦୀ ଲୁଣ ପଡ଼ିବ ନା ଆଉ, ତାପରେ ଯାଇ ହଳଦିଆ ଦେଖାଯିବ ତରକାରୀ ଭଳିଆ।
ସେ ଟିକେ ହଳଦୀ ଅଧିକ, ମାନେ ହଳଦୀ ପଡ଼ିଲା ମାନେ ଜେଜେମାଙ୍କୁ ହଳଦିଆ ଲାଗିବ। ପୁରା ଚା ବି ହଳଦିଆ ଲାଗୁଛି ଜେଜେମାଙ୍କୁ।
ଏଁ?
ସତର।
ହଉ ଯା, ଆଉ ନୂଆ ମା ଠାରୁ ଭଲ ରୋଷେଇ ହବ ତ। ଜୋଜୋ, ହୁଁ, ମୋ ଆଡ଼ିକୁ ନଉଛି। କ'ଣ ତମେ ହଉଛ ସବୁ ହେଇଯାଅ। ଜୋଜୋ, ରାଗି ଯାଉନ ଜୋଜୋ। ଏଇରି କାମୁଡ଼ି ଦବ।
କାମୁଡ଼ିବନି।
ଜୋଜୋ, ପଳେଇବା ବି, ଖସିକି ପଳେଇବା।
ହୁଁ ହପା।
ଜୋଜୋ, ଖସିକି ପଳେଇବା ବି, ପଳେଇବି।
ଗାଧେଇଛ? ଜୋଜୋ ଗାଧେଇଛି ଲୋ, ଜୋଜୋ ଗାଧେଇଛି ଲୋ, ଜୋଜୋ ଗାଧେଇଛି।
ଫାଇନାଲି ଟାଇମ୍ ହେଲା ଏବେ 5ଟା। ତ ଖାଇ ପିଇକି ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି। 2-4 ଦିନ ହେଲା ଶୁଆ ହେଇନଥିଲା, ତ ଏବେ ଜଷ୍ଟ ନିଦ ଭାଙ୍ଗିଲା। ଗାଁ ଟୋଟାଲ୍ ଫାଙ୍କା, ହୋଲି ଫୋଲି ସରିଲା, କେହି ଗୋଟେ ବି ନାହାନ୍ତି। ଏକା ଏକା ଆସିକି ମୁଁ ବସିଛି। ବୋରିଂ ଡେଜ୍ ଷ୍ଟାର୍ଟ ହେଇଗଲା ମୋତେ ଲାଗିଲାଣି। ଆଉ ଆମର ହନୁମାନ ମୂର୍ତ୍ତି ଏତିକି ହିଁ କାମ ହିଁ ଅଛି, ଆର ବର୍ଷକୁ ଅଧେ କମ୍ପ୍ଲିଟ୍ ହେଇଯାଇଥିବ। ଜୋଜୋ, ତ ସାଙ୍ଗ କେହି ହେଉନାହାନ୍ତି? ଏ ଜୋଜୋ ଆସିଛି ତୁମ ସବୁ ଡାକିବାକୁ।
ବୁଝିଲୁ, 6 ମାସ ଖଣ୍ଡ ପରେ ବୋଧେ ଆଇଲି ମୁଁ ବରଗଛ ପାଖକୁ। ବେ, ଖଟିଟା ରେଡି କରାହେଇଛି, ବସିବ ନା ଭାଙ୍ଗିଯିବ? ଜଜ, ବସିବୁ କି? ଏଇ ତା ଚଢ଼େଇ ଦିନ ଉପରକୁ।
ମୁଁ ଧରେ ଧୀରେ କିନି କଣ କହୁଛେ।
ଦେଖିବା, ଧରିଲୁ।
ଜିଣିବୁ ନା?
ଦେଖିବା, ଲାଇଭ୍ ଭିଡ଼ିଓ ହେଉଛି। ସେ ସୁସୁ କରିସାର।
ଜୋଜୋ।
ତ ଏବେ ତ।
ନା ଶଳା, ଡର ମାଡୁଛି, ସାହସ ହଉଛି ତା ପିଠିକି ଧରିନୁ, ବୁଲିକି ଦବ ଗୋଟେ।
ଧନ ଧନ, ଦେଖିବା ଜଜ। ର ର, ସେ ଭାଇ କଣ କହୁଛି?
ନା ନା, ତୁ ଚଢା।
ଜୋଜ ବଇଛୁ? ହଁ, ଏ ଜୋଜ ବଇଛୁ ରେ।
ଶିଖେଇଛନ୍ତି ଏତିକି ଖାଲି ଛତୁଆ ଖାଇବା।
ଏ ଜୋଜ, ଏଇ ଠାକୁର ପୂଜା ହଉଛି, ଜୋଜ ପଳେଇଆ ଏଠୁ।
ଠାକୁର ପୂଜା ହଉଛି?
ଆଉ କଣ ହଉଛି?
ସନ୍ଧ୍ୟା ଦିଆ ହଉଛି।
ହଁ, ସନ୍ଧ୍ୟା ଦିଆ ହଉଛି। ଯୋଉ କଣ କହୁଥିଲି, ପଚାରିବାକୁ ଆଇଥିଲି କଣ ଖାଇବ। ଗୁଡୁ ଯାଇଛି ସେ ବରା ଦୋକାନଟା ବନ୍ଦ, ଯୋଉ ପଞ୍ଜାବୀ ଚପ୍ ଦୋକାନଟା। ଗୁଡୁ, ତୋ ପାଇଁ ବି ନେଇଯାଉନା ଏକାଥରେ, ତା ଦେହର ଖାଇଦବ ଦି ଜଣ ମିଶିକି ନା। ଏ ବ୍ରଳି, ଏ ବ୍ରଳିରୁ ତ ନା ବ୍ରଏଲର ହେଇଯିବ କେତେବେଳେ, ବୁଝିଲ? କିଛି ପଡୁନାହିଁ, ସାଧା ଖାଲି ସିଝା ମକା ନା, ଭଲ ଲାଗୁଛି ନା? ବେ ଜୋଜୋ ପାଇଁ ଇଏ ସବୁ ଖାଇକି ବୁଲିଲେଣି। ଗଳି ଚାଲ, ବରା ଖାଇଦବା ଆମେ।
ଖାଲି ଇଏ ପଡୁଛି।
ଜୋଜୋ ଖାଉଛି ନା?
ଗରମ ଟିକେ ଭଲ ଲାଗୁଛି।
ଗୁଡୁ, ଆଇଲୁ କି? ହଁ।
ବ୍ଲଗ କଣ?
ହଁ, ବ୍ଲଗ ଚାଲିଛି। ଏଇ ଜଲା ମଲା ଏଠି ଗଲାଣି।
ରିଲ୍ସ କରିବା।
ରିଲ୍ସ ଏଠି କାମ ପେଣ୍ଡିଂ ପଡିଛି।
ଗୁଡୁ କାଲି ପଳେଇବ।
ଗୁଡୁ ପଳେଇବୁ କାଲି, ଦୁବାଇ ପଳେଇବୁ। ସୋମ ଜନା ଫୋନ କରିଥିଲା କି? ହଉ।
ଦୁଶ୍ମନ କଲ୍ କରିଥିଲେ।
ଫାଇନାଲି ଆମର ରେକର୍ଡିଂ ଚାଲିଛି, ଏପଟେ ଭିଡ଼ିଓ, ଏପଟେ ଅଡ଼ିଓ।
Hello hello.
Hello.
କଣ କହିବି କଣ?
କିଛି କହନା ତୁ।
ଏଇ ଗୋଟେ ଝିଅ ଫଟୋ ପଠେଇଛି, ଦେଖିଲୁ?
ଝିଅ ଫଟୋ ପଠେଇ ଦେଖିଲୁ।
କଣ, ପୁରୀ ଯାଇଛୁ କି?
ଜୋଜୋ, ସ୍କୁଲ ଯିବୁ କି? ହେଁ, କଣ କାମୁଡ଼ି ଦବ, କାମୁଡ଼ି ଦବ।
କାମୁଡ଼ି ଦବ ମାମୁ, ଲାଗୁନି। ହଁ ହଁ, ହଉ, ଖାଲି ତ ହଁ ହଁ ହେଲା ଇଏ, ହଁ ହଁ, hello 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 hello. ଏ ଗୁଜୁ ଗୁଜୁ, ମୋ ହାତ କାମୁଡ଼ିଥାନ୍ତା। କାମୁଡ଼ିବୁ? ଏ ଇଆ କ'ଣ ହଉଛି? ମେକଅପ୍ ନେଉଛ ତମେ ମେକଅପ୍? ହଉ, ମିରରଟା ସାଇଡ୍, ମିରର ପାଖରୁ ସାଇଡ୍ ହେଲେ ମୁଁ ଟିକେ ବ୍ଲଗ୍ଟା ଶେଷ କରନ୍ତି। ଫାଇନାଲି ଟାଇମ୍ ହେଲା ଏବେ 10ଟା, ଖାଇବା ପିଇବା ସରିଲା। କାଲି ସକାଳୁ ଆମେ ଯିବୁ। ଆକ୍ଚୁଆଲି ଆରଡ଼ି ଯାଇନାହୁଁ, ଆଉ ସେଇଥିପାଇଁ ଟିକେ ଜଲ୍ଦି ଶୋଇବାକୁ ପଡ଼ିବ। କାଲି କେତେବେଳେ ଯିବା?
8ଟା।
8ଟା ତ ମାନେ ଆଉ ଜଲ୍ଦି ଶୋଇବା କ'ଣ?
8ଟା ମାନେ ଉଠିବା।
ହଉ, ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।